ହ୍ୟାଲୋ, ହାଏ, ନମସ୍କାର। ମୁଇଁ ନିବେଦିତା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନିବେଦିତା ଡିଜିଟାଲ ଡାଏରୀରେ। ତ ଆଜି ହେଇଗଲାନ 18 ତାରିଖ ଆଉ ବୁଧବାର। ଆମେ ଏଇଟା ବୈଷ୍ଣୋଦେବୀ ମନ୍ଦିର ଯିବାର ଲାଗି ବାହାରି ସାରିଲୁନ। ମୁଇଁ ଯେନ୍ତାକି ଆପଣମାନକେ କହିଥିଲି, ଆଜି ଆମେ ବୈଷ୍ଣୋଦେବୀ ମନ୍ଦିର ଯିମୁ। ତ ଆମେ ଏଇଟା ବୈଷ୍ଣୋଦେବୀ ମନ୍ଦିର ଆସିକିନା ପହଞ୍ଚି ଯାଇଛୁ। ଏଇଟା ଦେଖୁନ୍, ଭୋଗ ଭୋଗା ଧରିକିନା ଏଇଟା ପହଞ୍ଚି ଯାଇଛୁ ମନ୍ଦିର। ତ ଚାଲୁନ୍, ମନ୍ଦିର ପୁରା କେନ୍ତା ଅଛେ, କାଣା ଅଛେ, ମୁଇଁ ବି ତ ନାଇଁ ଦେଖି। ଆପଣମାନେ ଯଦି ଦେଖିଥିବେ ଭଲ୍ କଥା। ତ ଚାଲୁନ୍ ଦେଖମା କେନ୍ତା ଅଛି କାଣା, ମୁଇଁ ଆପଣକେ ଦେଖଉଛେଁ। ଚାଲୁନ୍।
ତ ଦେଖୁନ୍, ଏଇଟା ଆମେ ବୈଷ୍ଣୋଦେବୀ ମନ୍ଦିର ଯିବାର୍ ଲାଗି ଏଇଟା ସକାଲର୍ 6:30 ବଜୁ ଏଇଟା ମାମୁଁ ଘରୁ ବାହାରି ଯାଇଥିଲୁନ। ବୈଷ୍ଣୋଦେବୀ ମନ୍ଦିରଟା ବରଗଡ଼ରୁ ପାଖେ ଅଛେ। ତ ମୋ ମାମୁଁ ଘର ବିଜେପୁର। ତ ଆମେ ବିଜେପୁରରୁ ଏଇଟା ବୈଷ୍ଣୋଦେବୀ ମନ୍ଦିର ଗଲୁ। ଆମେ ସହେଲା ଆଡ଼ୁ ହେଇକିନା ମନ୍ଦିର ଗଲୁ, ପାଖ ପଡ଼ବା ବୋଲିକିନା। ତ ଦେଖୁନ୍, ଆମେ ଏଇଟା ଯାଉଛୁ ବୈଷ୍ଣୋଦେବୀ ମନ୍ଦିର। ଦେଖୁନ୍, ଏଇଟା ମନ୍ଦିର ପାଖାପାଖି ତ ଏଇଟା ପହଞ୍ଚି ଗଲୁନ। ଦେଖୁନ୍, ଆଜିର ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନକେ ମୋର୍ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଦେଖୁନ୍, ଏଇଟା ଆମେ ମନ୍ଦିର ବାଟକେ ପହଞ୍ଚି ଗଲୁନ। ଆଉ ଏଇଟା ଆମେ ସିଢ଼ି ଆଡ଼ୁ ଯିମୁ କି ଗାଡ଼ିରେ ଯିମୁ ବୋଲିକିନା ଏଇଟା ଡିସାଇଡ଼୍ ହଉଛେ।
ତ ଏଇଟା ଆମେ ପହଞ୍ଚି ଗଲୁନ ବୈଷ୍ଣୋଦେବୀ ମନ୍ଦିର, ଯେନ୍ଟାକି ବରଗଡ଼ର ତୁରୁଙ୍ଗାରେ ଅଛେ। ତ ଚାଲୁନ୍ ଯିମା, କେତେଟା ସିଢ଼ି ଅଛେ ଗନିକିନା ଆଉ ଆପଣମାନକେ ମୁଇଁ ଦେଖଉଛେ।
ତ ଦେଖୁ, ଆମେ ଏଇଟା ମନ୍ଦିର ଆସିଛୁଁ, ସିଢ଼ି ବାଟେ ଯିମା ବୋଲିକିନା ଭାବଲୁ। ଏଇଟା ଆମେ ସିଢ଼ି ବାଟୁ ଏକା ଗଲୁ। ତ ଦେଖୁନ୍, ଏଇଟା ସମସ୍ତେ ସିଢ଼ି ବାଟୁ ଯାଉଛୁ। ମୋର୍ ମାର ଗୋଡ଼ ଚିଆସି, ମୋର୍ ମା ନାଇଁ ଚଢ଼ି ପାରନ୍ ସିଢ଼ି, ହେଲେ ବି ସିଢ଼ି ବାଟୁ ଚଢ଼ମି ବଇଲେ ଏଇଟା ଚଢ଼ୁଛନ୍। ଆଉ ଦେଖୁନ୍, ଏଇଟା ଆମେ ଅଧା ଦୂର ପହଞ୍ଚି ଯାଇଥିଲୁନ। ଆଉ ଏଇଟା ଆମେ ପହଞ୍ଚି ଗଲୁ ବୈଷ୍ଣୋଦେବୀ ମନ୍ଦିରକେ। ଆଉ ଏଇଟା ତାର ବାହାରର ସବୁ ଆଏ। ତ ଦେଖୁନ୍, ଆମେ ଏବେ ଚାଲୁନ୍ ଯିମା ମନ୍ଦିରକେ, ମନ୍ଦିର କେନ୍ତା ଅଛି ଯେ ଦେଖମା। ତ ଦେଖୁନ୍, ମନ୍ଦିର ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ବି ଲାଗଲା। ଦେଖୁନ୍, ଇନ କେନ୍ତା ଇଲେକ୍ଟ୍ରି ବାଲା ଘଣ୍ଟି ଅଛେ, ଆପେ ଆପେ ବାଜୁଥିଲା ସେଟା। ଏଟା ଦେଖୁନ୍, ଏଟା ଭଗବାନର ଆରତି ଲାଗି ଏଇଟା ସବୁ ବନ୍ଦ କରିଦେଇଥିଲେ ପର୍ଦା। ହେଲେ ଆମେ ଗଲୁ କି ଆରତି ଟାଇମ୍ରେ ଏଇଟା ସବୁ ଖୋଲାଖୋଲି କଲେ। ଆମେ ଭଗବାନକେ ଦେଖିଲୁ, ବହୁତ ବଢ଼ିଆ ଲାଗଲା। ଯେନ୍ତାକି ଜମ୍ମୁରେ ମା ବୈଷ୍ଣୋଦେବୀ ମନ୍ଦିର ଅଛେ, ହେନ୍ତା ପୁରା ସେମ୍ ମନ୍ଦିର ଆଏ। ଦେଖୁନ୍, ଇନ ମାର ଆଳତି ଚାଲିଛେ। ଆମେ ଠିକ୍ ଆଳତି ଟାଇମ୍ରେ ଏକା ପହଞ୍ଚିଲୁ। ଆଉ ଏଇଟା ମାର ଆଳତି ଦେଖିଲୁ, ନିଜକେ ବହୁତ ମାନେ ଭାଗ୍ୟବାନ ଭାବଲୁ କି ଆମେ ଆଳତି ଟାଇମ୍ରେ ପହଞ୍ଚି ପାରିଲୁ ଆଉ ଦେଖିପାରିଲୁ ମାକେ ବୋଲି। ଦେଖୁନ୍ ଇନ ମାକେ, ଏଇଟା ମନ୍ଦିରର, ଏଇଟା ଆମେ ବାହାରେ ଏଇଟା ଦୀପ ଜଲଉଥିଲୁ। ଇନୁ ଯେନ୍ ଆମେ ବୈଷ୍ଣୋଦେବୀ ମନ୍ଦିର ଆସିଲୁ, ଇନ ଟୋଟାଲ 286ଟା ସିଢ଼ି ଅଛି। ଆପଣମାନେ ଯିବେ 143 ଆଉ ଉତରିବେ 143। ତ ସିଢ଼ିରେ ଆମେ ଚଢ଼ିକିନା ପଲେଇ ଆସିଲୁ ଏଇଟା। ଆଉ ଏଇଟା କହିଲେ କି ପୂଜାରୀ ବାହାରେ ଦୀପ ଆଉ ଅଗରବତୀ ଜାଲବାର୍ ଲାଗି, ତ ଆମେ ଏଇଟା ସମସ୍ତେ ଦୀପ ଆଉ ଅଗରବତୀ ଜାଲୁଥିଲୁ ଏଇଟା ବାହାରେ। ଭିତରେ ନଡ଼ିଆ ପ୍ରସାଦ ଯେନ୍ଟା ବି ଆମେ ଦେଇ ଦେଇଥିଲୁ। ମନ୍ଦିର ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ବି ଲାଗଲା ମନ୍ଦିର ଯାଇକିନା। ତ ଦେଖୁନ୍, ଏଇଟା ଆମର ଦୀପ ଜଲା ଚାଲିଛି। ଯେନ୍ତାକି ସମସ୍ତେ କହେସନ୍ କି ମନ୍ଦିର ଗଲେ ମନ୍ଦିର ଚାରିଆଡ଼େ ପରିକ୍ରମା କରସନ୍, ହେନ୍ତା ଆମେ ବି ଏଇଟା ଚାରିଆଡ଼େ ଯାଉଥିଲୁ। ଆଉ କେନ୍ କେନ୍ ଭଗବାନ ଅଛନ୍, ଏଇଟା ଆପଣମାନେ ଦେଖୁନ୍ ବୈଷ୍ଣୋଦେବୀ ମନ୍ଦିର ଚାରିଆଡ଼େ। ମା ବୈଷ୍ଣୋଦେବୀ ବହୁତ ହି ସୁନ୍ଦର ଦିଶୁଥିଲେ, ବଢ଼ିଆ ଲାଗଲା ମନ୍ଦିର ଯାଇକିନା। ଆଉ ଏଇଟା ଦେଖୁନ୍, ପୂଜାରୀ ଏଇଟା ଆମକେ ଭୋଗରେ ଏଇଟା ସୁଜି ଆଉ ଏଇଟା ପାଦୁକା ଦଉଥିଲେ। ଏଇଟା ବୈଷ୍ଣୋଦେବୀ ମନ୍ଦିରରେ ପୂଜା କରି ସାରିକିନା ଆମେ ଏଇଟା ଗଲୁ ବାଲାଜୀ ମନ୍ଦିର। ସେନୁ 200 ମିଟର ହେବା ସେହି ଭିତରେ ଏକା ଏଇଟା ବାଲାଜୀ ମନ୍ଦିର ଅଛି। ତ ଦେଖୁନ୍, ଏଇଟା ବାଲାଜୀ ମନ୍ଦିର ବାହାରେ ଏଇଟା ଏନ୍ତା ଥିଲା। ଆଉ ଆମେ ଏଇଟା ବାହାରେ ସବୁ ଦର୍ଶନ କରିକିନା ଏଇଟା ଆମେ ବାଲାଜୀ ମନ୍ଦିର ଯିମା। ତ ଦେଖୁନ୍, ଏଇଟା ବାଲାଜୀ ମନ୍ଦିର ଆମେ ପହଞ୍ଚି ଗଲୁନ। ଆନ୍ଧ୍ର ଯେନ୍ତା ତିରୁପତି ମନ୍ଦିର ଅଛି, ହେନ୍ତା ହିଁ ଇନୁ ବାଲାଜୀ ମନ୍ଦିର ସାଙ୍ଗେ ସେମ୍ ଅଛି ବାଲାଜୀ ମନ୍ଦିର। ଦେଖୁନ୍, ଏଇଟା ଆମେ ପହଞ୍ଚି ଯାଇଛୁ ବାଲାଜୀ ମନ୍ଦିରକେ। ଭଗବାନ ବହୁତ ସୁନ୍ଦର ଦିଶୁଛନ୍ ବି। ଆମେ ବୈଷ୍ଣୋଦେବୀରୁ ଆସିକିନା ଏଇଟା ପହଞ୍ଚିଗଲୁ ସହେଲାର ଦୁର୍ଗା ମନ୍ଦିରରେ। ଦେଖୁନ୍, ଆମେ ତ କେବେ ଯାଇ ନାଇଁ ଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖଲୁ। ଆଉ ଦୁର୍ଗା ମନ୍ଦିରଟା କେନ୍ତା ଅଛେ, ଚାଲୁନ୍ ଦେଖମା।
ଆମେ ଏଇଟା ପହଞ୍ଚି ଯାଇଛୁ ସହେଲାର ଦୁର୍ଗା ମନ୍ଦିର। ତ ଚାଲୁନ୍, ଆପଣମାନକେ ତ ବାହାରଟା ଦେଖାଲି, ଭିତରକେ ଯାଇକିନା ଆପଣମାନକେ ଦେଖଉଛେ ମନ୍ଦିର କେନ୍ତା ଅଛେ। ତ ଚାଲୁନ୍, ଭିତରକେ ଯାଇକିନା ଆପଣମାନକେ ଦେଖଉଛେ।
ତ ଦେଖୁନ୍, ଏଇଟା ସହେଲାର ଦୁର୍ଗା ମନ୍ଦିରର ବାହାରୁ ଏଇଟା ମୁଇଁ ଦେଖାଇକିନା ଚାଲୁଛେ ଆପଣମାନକେ। ଫାର୍ଷ୍ଟ ଏଇଟା ଗଣେଶ ମନ୍ଦିର, ଏଇଟା ହଉଛି ଦୁର୍ଗା ମନ୍ଦିର। ଆଉ ଏଇଟା ହଉଛି ହନୁମାନ ମନ୍ଦିର। ତ ଚାଲୁନ୍ ଭିତରକେ ଯିମା ଆଉ ମନ୍ଦିର କେନ୍ତା ଅଛି ଦେଖମା। ଏଇଟା ହଉଛି ମନ୍ଦିରର ଚାରିଆଡ଼େ ଏନ୍ତା ଥିଲା, ଯେନ୍ ଭକ୍ତମାନେ ଆସିବେ ବସି ପାରବେ। ଦେଖୁନ୍, ଏଇଟା ମନ୍ଦିର କେନ୍ତା ଥିଲା। ବୈଷ୍ଣୋଦେବୀ ମନ୍ଦିର ବି ବହୁତ ସୁନ୍ଦର ଥିଲା ଆଉ ସହେଲାର ଦୁର୍ଗା ମନ୍ଦିର ବି ବହୁତ ସୁନ୍ଦର ଅଛେ। ଦେଖୁନ୍, ଭଗବାନ ବି କେତେ ସୁନ୍ଦର ସଜା ହେଇଛେ ଭଗବାନକୁ, ଆଉ ଭଗବାନ ବି କେତେ ସୁନ୍ଦର ଦିଶୁଛନ୍। ତ ଚାଲୁନ୍ ଆମେ ଦେଖମା ଚାରିଆଡ଼େ କେନ୍ କେନ୍ ଭଗବାନ ଅଛନ୍। ତ ଇ ମନ୍ଦିର ମାନେ କେନ୍ତା ଲାଗଲା ଆପଣମାନକେ ମତେ କମେଣ୍ଟରେ ଜଣାବେ। ଆଉ ଆଜିର ଭିଡ଼ିଓଟା ମୁଇଁ ଇନୁ ରଖୁଛେଁ, ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। Bye bye.